କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଓଡ଼ିଶା ଡ୍ରାଇଭର ମହାସଂଘର ସୁରକ୍ଷା ପାଇଁ ଆନ୍ଦୋଳନ। ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ଡ୍ରାଇଭର ମହାସଂଘର ତାଙ୍କର ଅଧିକାର ପାଇଁ ମାର୍ଚ୍ଚ 15, 2023 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଡ୍ରାଇଭର ଧର୍ମଘଟ ଏବଂ ଅଖଚକ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଡ୍ରାଇଭର ମହାସଂଘ ସଂଗଠନ ତରଫରୁ ବିଭିନ୍ନ ସମୟରେ ଏବଂ ବିଭିନ୍ନ ଉପାୟରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ସରକାରଙ୍କୁ ଅବଗତ କରାଯାଇଛି। କିନ୍ତୁ ସରକାର ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଏବଂ ଭିନ୍ନ ଭିନ୍ନ ଆଳ ଦେଖାଇ ଆମର ଦାବିକୁ ପୂରଣ କରିବା ପରିବର୍ତ୍ତେ ଦିନ ବଗାଇ ଚାଲିଛନ୍ତି। ଆମର ଦାବି ପୂରଣ ହେଉ ବୋଲି ଆମ ଆଶା ଭରସା ଓ ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ଜିଲ୍ଲା ସଭାପତି ଘନଶ୍ୟାମ ଭାଇ, ଜିଲ୍ଲା ଉପସଭାପତି କାର୍ତ୍ତିକ ଭାଇ, ଜିଲ୍ଲା ସମ୍ପାଦକ ବିଶ୍ୱରଞ୍ଜନ ଭାଇ, କେସିଙ୍ଗା ଏଡମି ଆନନ୍ଦ ଭାଇ, ଜଗନ୍ନାଥ ଭାଇ, କେସିଙ୍ଗା ବ୍ଲକର ସମସ୍ତ ଡ୍ରାଇଭର ସଂଘ ଅନଶନ କରୁଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜିତେନ୍ଦ୍ର ହରିଜନଙ୍କ ସହ ନିସାର ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ମହାସଂଘ ପାଇଁ ଆଜି କ'ଣ କ'ଣ ଦାବି କରାଯାଇଛି, କ'ଣ ପାଇଁ କରାଯାଇଛି, କ'ଣ ନାହିଁ, ଆପଣଙ୍କୁ ଟିକେ ଦୟାକରି।
ଜୟ ଜଗନ୍ନାଥ। ମୁଁ ଈଶ୍ୱର ଚନ୍ଦ୍ର ସିଂ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସଭାପତି ରୂପେ କାର୍ଯ୍ୟ କରୁଛି। ଆଜିର ଆମର ଓଡ଼ିଶା ଡ୍ରାଇଭର ମହାମଞ୍ଚ ତରଫରୁ ଯେଉଁ ନିର୍ଦ୍ଦେଶ ହେଇଛି, ସେ ନିର୍ଦ୍ଦେଶ ହିସାବରେ ଆମ କେସିଙ୍ଗା ବ୍ଲକର 27 ଗୋଟି ଜିପି ଏବଂ ଏନ୍ଏସିର ଶହ ଶହ ସଂଖ୍ୟାରେ ଭାଇମାନେ ଏକତ୍ରିତ ହେଇକି ଆମର ଆନ୍ଦୋଳନ ସହିତ ଧର୍ମଘଟ ଜାରି ରହିଛି ଆଉ ରହିବ ମଧ୍ୟ। କାରଣ ଆମେ ସରକାରଙ୍କୁ ବାର ବାର ବାରମ୍ବାର ଅବଗତ କଲା ସତ୍ତ୍ୱେ ମଧ୍ୟ ସରକାର ଆମର କୌଣସି କଥାକୁ ଶୁଣିଲେ ନାହିଁ, ଡ୍ରାଇଭର ସମାଜକୁ ଅଣଦେଖା କଲେ। ସେଥିପାଇଁ ସାରା ଓଡ଼ିଶାର 30 ଜିଲ୍ଲା 314 ବ୍ଲକରେ ଆଜି ଏହି ଆନ୍ଦୋଳନ ଜାରି ରହିଛି, ଧର୍ମଘଟ ମଧ୍ୟ ରହିଛି। ତେଣୁକରି ମୁଁ ସର୍ବପ୍ରଥମେ ଆଜି ସମସ୍ତ ଜନସାଧାରଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଯାହା ବି ଅସୁବିଧା ହେବ ଆଜି, ସେଥିପାଇଁ ସରକାର ହିଁ ଦାୟୀ ରହିବେ। କାରଣ 3 ବର୍ଷ ହେଇଗଲା ସରକାର ଡ୍ରାଇଭର ସମାଜକୁ ଲଲିପପ୍ ଦେଖାଉଛନ୍ତି। ତେଣୁକରି ଯଦି ଆମେ ଆଜି ଯେତେ ଆନ୍ଦୋଳନ କରିଛୁ, ଆମର କଥାକୁ ଯଦି ସରକାର କିଛି ଗ୍ରହଣ ନ କରନ୍ତି, ଆଗାମୀ 2014 ଇଲେକ୍ସନରେ ସରକାର ସହିତ ଦେଖା ହେବ। ତେଣୁକରି 2024ରେ ଯେଉଁ ଇଲେକ୍ସନ ହେବ, ସେଇ ଇଲେକ୍ସନରେ କୌଣସି ଡ୍ରାଇଭର ଏବଂ ଡ୍ରାଇଭର ପରିବାର ଭାଗ ନେବେ ନାହିଁ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଆମେ
ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ତେଣୁକରି ଆଜି ଆମେ ସମସ୍ତେ ପ୍ରଭୁ ଜଗନ୍ନାଥ ଠାକୁରଙ୍କର ପ୍ରତିଜ୍ଞା କରୁଛୁ କି ଆଗାମୀ 2024 24ରେ ଯଦି ବିଜେଡି ସରକାର କିଛି ନ କରିବେ, ତାହେଲେ ବିଜେଡି ସରକାରଙ୍କୁ ମୂଳରୁ ଘିଚିକି ସିଧା ଆମେ ଫିଙ୍ଗିବୁ।
24
ଏଇଟା ହଉଛି ଆମର ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆମର ପ୍ରତିଜ୍ଞା। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ଏକତା ମହାମଞ୍ଚ ଜିନ୍ଦାବାଦ। କଳାହାଣ୍ଡି ଡ୍ରାଇଭର ମହାସଂଘ ଜିନ୍ଦାବାଦ। କେସିଙ୍ଗା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଦେଖିବାକୁ ମିଳିଲା। ତାପରେ କୁହାଯାଉଛି ଯେ ଆପଣମାନେ ସୁରକ୍ଷା, ସମାନ ଅଧିକାର ପାଇଁ ଡ୍ରାଇଭର ସଂଘ ଏହି ଷ୍ଟ୍ରାଇକ୍ରେ ବସିଛନ୍ତି। କେସିଙ୍ଗାରୁ ଜିତେନ୍ଦ୍ର।